ଜୟ ଜଗନ୍ନାଥ। ମଞ୍ଚ ଉପରେ ଉପସ୍ଥିତ ସମସ୍ତ ବିଶିଷ୍ଟ ଅତିଥି, ମଞ୍ଚ ତଳେ ବସିଥିବା ସମସ୍ତ ବିଶିଷ୍ଟ ଅତିଥି, ଆଜି ଏ ମଞ୍ଚରେ ସମ୍ମାନିତ ହେବାକୁ ଯାଉଥିବା ସମସ୍ତ ଗୁଣୀଜ୍ଞାନୀ, ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଛି। ମୁଁ ବସି ଭାବୁଥିଲି ଯେ ମୁଁ କ'ଣ କହିବି ଏବଂ ଇଣ୍ଟରଭ୍ୟୁ ଟାଇମ୍ସର ସେ ମ୍ୟାଗାଜିନ୍ଟିକୁ ମୁଁ ଆଖି ପକାଉଥିଲି। ଯେତେବେଳେ ଆମେ 2047ରେ ଭାରତବର୍ଷର ସ୍ୱାଧୀନତାର 100 ବର୍ଷ ପୂର୍ତ୍ତି ଅବସରରେ ବିକଶିତ ଭାରତର ସ୍ୱପ୍ନ ଦେଖୁଛେ, ଯେତେବେଳେ ଆଉ କିଛି ବର୍ଷ ପରେ ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖୁଛେ, ତେବେ ଏ ବିକଶିତ ଭାରତ ଏବଂ ବିକଶିତ ଓଡ଼ିଶା କିଏ କରିବେ, ସେଇଟାକୁ ଯଦି ଆମେ ଭାବିବା, ତାହେଲେ ମୋ ମତରେ ତାହା ଆପଣମାନେ, ଆମମାନେ, ବିଶେଷ କରି ଏ ଭାରତବର୍ଷର ଯୁବ ସମାଜ ହିଁ ତାକୁ ଆଗାମୀ ଦିନରେ ବିକଶିତ ଭାରତ ବା ବିକଶିତ ଓଡ଼ିଶାର ମୁଖ୍ୟ ବିନ୍ଧାଣୀ ହେବେ ବୋଲି ମୋର ବିଶ୍ୱାସ। ତେବେ ଆଜିକା ସମୟରେ ଯେତେବେଳେ ଆମେ ଚିନ୍ତା କରୁଛେ, ଭାବୁଛେ, ଭାରତବର୍ଷରେ, ଓଡ଼ିଶାରେ ସବୁକିଛି ସାଧନ ଥିଲା ପରେ ମଧ୍ୟ ଆମ ପାଖରେ ଆଉ କ'ଣ ଆବଶ୍ୟକ, ଯାହାଫଳରେ ଆମେ ସେ ଲକ୍ଷ୍ୟକୁ ହାସଲ କରିପାରିବା ବା ପାଇପାରିବା? ମୋତେ ବ୍ୟକ୍ତିଗତ ଭାବରେ ଲାଗେ, ଆମର ବିଶେଷ କରି ଓଡ଼ିଶାରେ ଆମର ଯେଉଁ ଓଡ଼ିଶାର ୟୁଥ୍ ମାନେ ଅଛନ୍ତି, ଓଡ଼ିଶାର ଯୁବକମାନେ ଅଛନ୍ତି, ସେମାନଙ୍କୁ ଯଦି ସବୁଠାରୁ ଅଧିକ କିଛି ଆବଶ୍ୟକ, ସେଟା ହେଉଛି ଆତ୍ମବିଶ୍ୱାସ, ଆସ୍ପିରେସନ୍ ବା ଆକାଂକ୍ଷା ଏବଂ ଏନକରେଜମେଣ୍ଟ ବା ଟିକେ ପ୍ରୋତ୍ସାହନ। ତେବେ ଇଏ ଆସ୍ପିରେସନ୍, ଇଏ ପ୍ରୋତ୍ସାହନ ପାଇଁ କ'ଣ ଆବଶ୍ୟକ ଯଦି ଆପଣମାନେ କହିବେ, ତାହେଲେ ବ୍ୟକ୍ତିଗତ ଭାବରେ ମୋତେ ବିଶେଷ କରି ଏବେ ମ୍ୟାଗାଜିନ୍ ପଢ଼ିଲା ବେଳେ ମୋତେ ଲାଗିଲା ଯେ ଆମର ପିଲାମାନଙ୍କୁ, ଆମ ୟୁଥ୍ମାନଙ୍କୁ ବିଶେଷ ଭାବରେ ସେମାନଙ୍କୁ ଜଣେ ଜଣେ ରୋଲ୍ ମଡ଼େଲ୍ ଆବଶ୍ୟକ, ଯେଉଁ ରୋଲ୍ ମଡ଼େଲକୁ ଦେଖି ସେମାନେ ଉତ୍ସାହିତ ହେବେ, ସେମାନେ ନିଜର ଲକ୍ଷ୍ୟ ପଥରେ ପହଞ୍ଚିବା ପାଇଁ ଆଗଭର ହେବେ ଏବଂ ନିଜ ସହିତ ନିଜର ମାଟି ପାଇଁ, ନିଜର ଷ୍ଟେଟ୍ ପାଇଁ, ନିଜର କଣ୍ଟ୍ରି ପାଇଁ କିଛି କରିବାର ଶପଥ ନେବେ। ଏବଂ ଯେଉଁଭଳି ଭାବରେ ଆଜି ଇଣ୍ଟରଭ୍ୟୁ ଟାଇମ୍ସ ମ୍ୟାଗାଜିନ୍ରେ ଯେଉଁମାନଙ୍କୁ ବିଷୟରେ ଲେଖାଯାଇଛି ଏବଂ ଆଜି ଯେଉଁମାନଙ୍କୁ ଆଜି ପୁରସ୍କୃତ କରାଯିବ, ଏମାନେ ସମସ୍ତେ ମୁଁ କହିବି ଜଣେ ଜଣେ ରୋଲ୍ ମଡ଼େଲ୍। ଏବଂ ଇଣ୍ଟରଭ୍ୟୁ ଟାଇମ୍ସ ପରୋକ୍ଷ ଭାବରେ ମୁଁ କହିବି ଓଡ଼ିଶାର ୟୁଥ୍ମାନଙ୍କ ପାଖରେ ରୋଲ୍ ମଡ଼େଲମାନଙ୍କୁ ପହଞ୍ଚାଇବା ପାଇଁ ଗୋଟେ ମାଧ୍ୟମ ବର୍ତ୍ତମାନ ସାଜିଛି। ତେଣୁ ମୁଁ ଧନ୍ୟବାଦ ଦେବି ଇଣ୍ଟରଭ୍ୟୁ ଟାଇମ୍ସକୁ ଏଭଳି ଏକ କାର୍ଯ୍ୟ କରିଥିବାରୁ। ମୋତେ ଲାଗୁଛି ବର୍ତ୍ତମାନ ଧୀରେ ଧୀରେ ସମୟ ବଦଳୁଛି, ଓଡ଼ିଶାର ଚିନ୍ତାଧାରା ମଧ୍ୟ ବଦଳୁଛି। ରାଜନୀତି କଥା ଯଦି କହିବି, ରାଜନୀତିର ମଧ୍ୟ ଧାରା ବଦଳୁଛି। ରାଜନୀତିରେ ଧୀରେ ଧୀରେ ଯେଉଁମାନେ ହୁଏତ ମୁଁ ଏକ ରାଜନୈତିକ ପରିବାରରୁ ଆସିଥାଇପାରେ, କିନ୍ତୁ ମୋ ଡିରେକ୍ଟଲି କେହି MLA, MP ବା ମନ୍ତ୍ରୀ ନଥିଲେ। ମୁଁ ଡାଇରେକ୍ଟଲି ରାଜନୀତିକୁ ଆସିଲି, ଯଦିଓ ମୋ ବାପା ଜଣେ ବିଶିଷ୍ଟ ଶ୍ରମିକ ନେତା, କିନ୍ତୁ ମୁଁ ଅଭିନେତା ହିସାବରେ ଗୋଟେ ପରିଚୟ ନେଇକି ଆସିଲି, ଜଣେ ଅଭିନେତା ଭାବରେ ରାଜନୀତିକୁ ଆସିଲି। ସୁଜିତ ଭାଇ ବସିଛନ୍ତି ଏଠି। ସୁଜିତ ଭାଇ ହାର୍ଭାର୍ଡ଼ରୁ ପାଠ ପଢ଼ି, ବିଦେଶରୁ ପାଠ ପଢ଼ି, ବହୁତ ବଡ଼ ଚାକିରି କରି ସେଟା ଛାଡ଼ି ରାଜନୀତିକୁ ଆସିଛନ୍ତି। ରବି ଭାଇ ବସିଛନ୍ତି, ଯାଜପୁରର ମାନ୍ୟବର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା, ଯିଏକି ଜଣେ ସାଇଣ୍ଟିଷ୍ଟ, ସେ ମଧ୍ୟ ଗୋଟେ ବଡ଼ ଉଚ୍ଚ ପଦବୀ ଛାଡ଼ି ଆସିଛନ୍ତି। ମୋ ଆଗରେ ମଧ୍ୟ ବସିଛନ୍ତି ଏଠି ମୋ ବନ୍ଧୁ ତେଜେଶ୍ୱର, ସେଠି ଅଭିଳାଷ ବସିଛନ୍ତି, ତିରୁପତି ସାର୍ ବସିଛନ୍ତି। ସମସ୍ତେ ନିଜ ନିଜ କ୍ଷେତ୍ରରେ ଉଚ୍ଚ ଶିକ୍ଷିତ ଏବଂ ସେମାନେ ଆସି ବର୍ତ୍ତମାନ ଓଡ଼ିଶାର ରାଜନୀତିରେ ସେମାନେ ପାଦ ଦେଇଛନ୍ତି। ତେଣୁ ଗୋଟେ ସମୟ ବଦଳୁଛି, ବାତାବରଣ ବଦଳୁଛି। ଆମର ପିଲାମାନଙ୍କୁ, ଆମ ୟୁଥ୍ମାନଙ୍କୁ ଯେଉଁ ଆସ୍ପିରେସନ୍ ଦେବା କଥା, ଯେଉଁ ଇଚ୍ଛା ଶକ୍ତି, ଯେଉଁ ଆକାଂକ୍ଷା ଦେବା କଥା, ଯେଉଁ ପ୍ରୋତ୍ସାହନ ଦେବା କଥା, ତାହା ମୁଁ ଭାବୁଛି ଇଣ୍ଟରଭ୍ୟୁ ଟାଇମ୍ସ ମାଧ୍ୟମରେ ଆପଣମାନେ କରୁଛନ୍ତି। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଏ ଶୁଭ ଦିନରେ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।